ଭଲ ବୋଲିଂ କରୁଛୁ ରେ। ଗୋଟାଏ ବଲରେ ସାଲା ଷ୍ଟମ୍ପଟା ଉଡେଇ ଦେଲୁ। ଏବେ କୋଉଠୁ ଶିଖିଲୁ ବେ? ଏବେ ତ କୋଚରଟା କିଏ ଶଳା? ତ କୋଚରଟାକୁ ମାନିବାକୁ ପଡିବ ରେ।
ଆବେ, ତତେ ଟିକେ ଲାଜ ଲାଗୁନି ବେ? ଏଭଳି ନିରୀହ ଯୁବତୀମାନଙ୍କ ପ୍ରତି ଏପରି ଅତ୍ୟାଚାର କରୁଅଛୁ?
ବାଘ, ହଁ, ମୁଁ ଗୋଟାଏ କଞ୍ଚା ମାଉଁସ ଖିଆ ବାଘ।
ଆଚ୍ଛା।
ଏ ବାଘଟା ହରିଣ ପଛରେ ଧାଇଛି ମାନେ ଏ ହରିଣଟାକୁ ଶିକାର ନ କଲା ଯାଏ ଶାନ୍ତିରେ ରହିବନି।
ଆଚ୍ଛା, ଆବେ, ତୋର ଯଦି ଭଲ ଦଶା ଥାଏ ଏ ସ୍ଥାନ ଛାଡ଼ି ଚାଲ ଯା, ନଚେତ୍ ମୋରି ହାତରେ ତୁ ମାରିବ।
ମାରିବ?
ଆବେ ହଁ।
ହଁ, ମାରଣ ତା ପୂର୍ବରୁ ମୁଁ ତୋତେ ମାରିଦେବି।
ଆବେ।
ମାରିଦେବି ବେ।
ଆରେ ବୋଲ।
ହ୍ୟାଲୋ ଜେମା।
ସତରେ ସେ ରକ୍ଷାକାରୀ ଜଣକ ସଠିକ ସମୟରେ ଆସିନଥାନ୍ତେ ତାହେଲେ ଆଜି ଆମ ମାନଙ୍କର କଣ ହେଇଥାନ୍ତା ବୁଝିପାରୁଛ?
ହ୍ୟାଲୋ।
ହେଲେ ବୋଉଲ, ଆଜି କାହା ପାଇଁ ଆମେ ଆଜି ଅସୁବିଧା ସମ୍ମୁଖୀନ ହେଲେ କିଛି ବୁଝିପାରୁଛ?
ହ୍ୟାଲୋ, ସେଇ ଜଟପାତ୍ର ପାଇଁ।
ହଁ ଲୋ ହଁ, ତମେ ଠିକ କହିଛ, ସେଇ ଛୋଟା ବୁଢା ପାଇଁ। ଆଲୋ ଏ, ସେ ବୁଢାଟା ଗଲା କୁଆଡେ? ତାକୁ ଆଜି ସେ ପାଣି ନ ଦେଇଛି ତାହେଲେ ମତେ ଚିହ୍ନିବ ଶାମୁକା କେମିତିକା ବୋଲି।
ହ୍ୟାଲୋ, ହ୍ୟାଲୋ ଏପା।
ସାଙ୍ଗ।
ସେଇଠି ଦେଖିପାରୁଛ? ଦେଖ ଦେଖ, ସେଇ ପୋଡା ମୋ ବୁଢାଟା କେମିତି ଗଛ ଉପରକୁ ଚଢି ଚଢି ଉପରକୁ ଯାଉଛି।
ହିମା, ଛୋଟା ବୁଢାଟା କେମିତି ଗଛ ଉପରକୁ ଚଢି ଯାଉଛି। ଆଲୋ ଏଇ ସାଙ୍ଗ, ଗୋଟେ କାମ କରିବା, ଯାଅ ତାକୁ ବୁଝେଇ ସୁଝେଇ ତଳକୁ ନେଇକି ଆସ, ଆଉ ସମସ୍ତେ ମିଶି ଏମିତି ମାଡ଼ ମାର ତା ମଲା ଯାଏ ଯେମିତି ଜମା ଭୁଲି ପାରିବନି।
ଠିକ ଅଛି ଲୋ ଜେମା।
ମୁଁ ତମମାନଙ୍କ ଅପେକ୍ଷାରେ ଅଛି।
ହଁ ହଁ। ହ୍ୟାଲୋ ଏ ସାଙ୍ଗ।
ହ୍ୟାଲୋ ଭଉଣୀ।
ଅତି ଦୂର ଯିବାକୁ ପଡିବ ଲୋ, ନହେଲେ ସେ ପୋଡା ମା ବୁଢା ନା ଆହୁରି ଅଧିକ ଦୂରକୁ ପଳେଇ ଯିବା।
ହ୍ୟାଲୋ, ହଁ।
ଚାଲ ଚାଲ, ଅତି ଦୂର ଯିବାକୁ ପଡିବ।
ଠିକ ଅଛି ଲୋ ଭଉଣୀ।
ଚାଲ ଲୋ, ଚାଲ ଚାଲ।
ଆହା, ଯେତେ ଡାରି ନିଶ ଅଛି ଖାଇଯା, ପେଟ ପୁରିବ।
ହଁ, ହରେ ବୁଢା ବା ବୁଢା, ଲାଜ ଟିକେ ଲାଗିଲାନି? ଏମିତି ଏଇ ବୁଢା ବୟସରେ ବି ଆମେ ମାନଙ୍କୁ ଏତେ ହଇରାଣ କରୁଛୁ।
କଣ ହେଲା, ଲାଜ ଲାଗିବା କଥା?
ହଁ।
କାହିଁକି? ଆରେ ମୁଁ ଥିଲି ବୋଲି ତୁମର ଇଜ୍ଜତ ମହତଟା ବଞ୍ଚି ଯାଇଛି।
କଣ ହେଲା?
ସେଇ ସେନାପତିକୁ ଗୋଟାଏ ବିଦା ଦେଇଦେଲି, ପୁରା ସିଧା ହେଇକି ଘରକୁ ଛୁ। ଆଉ ମୁଁ ଥିଲି ବୋଲି ତୁମର ଇଜ୍ଜତଟା ବଞ୍ଚି ଯାଇଛି। ସେନାପତିକୁ ମୁଁ ନିଜେ ମାଡ଼ ମାରିଛି। ହଁ।
ହ୍ୟାଲୋ ଏ ଅପା।
ସାଙ୍ଗ।
ଏଇ ଜଟପାତ୍ର କଣ କହୁଛି, ସତ କଥା କି ଲୋ?
ଆରେ ହଁ ପରା, ଆଜି ସେ ଜଟମଉସା ସାଥିରେ ଆସିନଥାନ୍ତେ ତାହେଲେ ତ ବହୁତ ବଡ ଅସୁବିଧା ହେଇଥାନ୍ତା ସାଙ୍ଗ।
ହ୍ୟାଲୋ।
ସେଥିପାଇଁ ପରା ମୁଁ ଗୋଟେ ନିଷ୍ପତ୍ତି ନେଇଛି।
କଣ, ଆତ୍ମହତ୍ୟା କରିବା ପାଇଁ?
ନା, ଯିଏ ମତେ ରକ୍ଷା କରିଛି ତାକୁ ଗୋଟେ ଭଲ ପୁରସ୍କାର ଦବା ପାଇଁ।
ପୁରସ୍କାର ଦେବେ?
ହଁ।
ଆହା ବାহ, କାମ ନ ସରୁଣୁ ପଇସା। ହେ ସୌଜନ୍ୟ ମଣ୍ଡଳୀ, ଯଦି କୋଉ ମା ଭଉଣୀ ଯଦି ଅସୁବିଧାରେ ଅଛନ୍ତି ତାଙ୍କୁ ନିଶ୍ଚୟ ବଞ୍ଚେଇବି। ତା ବୋପା କି ତା ଭାଇ କି ଯିଏ ବି ଦେବେ। ଏଇନେ ରାଜଜେମା ସହିତ ମୁଁ ଆସିଛି, ରାଜଜେମାକୁ ବଞ୍ଚେଇ ସାଙ୍ଗେ ସାଙ୍ଗେ ପୁରସ୍କାର। ଆହା, ରେଡି, ମୁଁ ରେଡି ଆଉ।
ଠିକ ଅଛି।
ହଁ।
ଆଲୋ ଏଇ ସାଙ୍ଗ।
ହ୍ୟାଲୋ ଜେମା।
ମୁଁ ଯୋଉ ପୁରସ୍କାର କଥା କହିଥିଲି, ଯା ସମସ୍ତେ ମିଶି ଜଟପାତ୍ରକୁ ଦେଇଦେ।
ହ୍ୟାଲୋ। ଠିକ ଅଛି ଲୋ।
ଭଲ ସେ।
ହଁ।
ହଁ, ମୋର କାମ ଅଛି ବହୁତ ଅର୍ଜେଣ୍ଟ ଅଛି, ମତେ ଜଲ୍ଦି ଜଲ୍ଦି ପୁରସ୍କାର ଦେଇଦିଅ। ଏଇଟା କଣ ଝୋଲି? ଆରେ କଣ ବଡ଼ ପୁରସ୍କାର ହେଇଥିବ କି?
ହଁ ହଁ, ଏତେ ବଡ ପୁରସ୍କାର।
ଆହା, ଭାଗ୍ୟ ଆଜି ଖୋଲିଲା। ଆଉ ଯାହା ହଉ, ଏ ଗାଁରେ ଗୋଟେ ଭାଗ୍ୟ ଖୋଲିଲେ ମତେ ପୁରସ୍କାର ଗଜ ଗଜ।
ଏଇ ପୁରସ୍କାର ନେବା ପୂର୍ବରୁ ନା ଆଖିଟାକୁ ବନ୍ଦ କରିବାକୁ ପଡିବ।
ଆଖି ବନ୍ଦ କରିବେ ଟା?
ହଁ।
ଆଖି କଣ, ନାକ କାନ ଯେତେ ଅଛି ସବୁକୁ ବନ୍ଦ କରିଦେବି।
ଠିକ ଅଛି, ତାହେଲେ ଅତି ଶୀଘ୍ର କରୁନା।
ହଁ।
1 2 3 4 ଜିପ୍ ଗାଡ଼ି ମେଟାଡୋର ଆମ୍ବୁଆ ନା କୁକୁରା ଚୁ।
ହ୍ୟାଲୋ, ଏ ଭଉଣୀ ମାନେ।
ହଁ ଭଉଣୀ, ଜଲ୍ଦି ଲେଟ୍ କର ନା,
ଭଉଣୀ। କଣ ଦେଖୁଛ? ଚାଲ ଚାଲ, ଅତି ଶୀଘ୍ର ପୁରସ୍କାରଟା ଦେଇଦବା।
ଠିକ ଅଛି ନା ଭଉଣୀ?
ମୋର ବହୁତ ଅର୍ଜେଣ୍ଟ ଅଛି କାମ, ମୋର ବହୁତ ଅଛି, ଜଲ୍ଦି ଦେଇଦିଅ। ହଁ, ଜିନିଷ ଦେବା ସବୁ ତ ମୁଁ ଠିକ ଠାକ କରିଥିଲି, ୟା ଭିତରେ ଏଣ୍ଡୁଅ ଭଳିଆ ମୁଣ୍ଡ ଟେକିଲାଣି ଇଏ।
ଆବେ
ଆବେ ଭାଷା କଥାବାର୍ତ୍ତା କରି ଜାଣେ ନା, ଆବେ ଏତେ କଦର୍ଯ୍ୟ ଭାଷା। ହଁ,
ତତେ ମତେ ଟିକେ ଲଜ୍ଜା ଲାଗିଲାନି ବେ? ଆବେ
ଫାଟିଗଲା କି ମୋର? ସବୁ ତ ଠିକ ଠାକ ଅଛି।
ଏଭଳି ବୃଦ୍ଧ ବୟସ୍କରେ ମଧ୍ୟ ଏ ଯୁବତୀମାନଙ୍କ ପ୍ରତି ତୋର ଟିକେ ମଧ୍ୟ ସମ୍ମାନ ନାହିଁ।
କିଏ କହିଲା ମୁଁ ସମ୍ମାନ କରୁନି ବୋଲି? କିଏ କହିଲା? ଆରେ ମୁଁ ଯେମିତିଆ ସମ୍ମାନ କରୁଛି, ଏ ସାରା ପୃଥିବୀରେ ଲୋକ ସମ୍ମାନ କରନ୍ତି ନାହିଁ।
ଆଚ୍ଛା,
ହଁ, ସକାଳେ ସଞ୍ଜରେ ମୁଁ ଧୂପ ଆଉ ଦୀପ ଦିଏ ମା ଭଉଣୀକୁ। ଯେମିତି ପୂଜା କରେ, ତୁମେ ମାତା ପିତା ବନ୍ଧୁ, ତୁମେ ଝାଡ଼ା ବାନ୍ତି, ତୁମେ।
ଆବେ କଣ ସବୁ କହି ଯାଉଛୁ ବେ?
ମା ଭଉଣୀକୁ ପୂଜା କରିବାଟା ସକାଳେ ସଞ୍ଜରେ।
ତା ତ ଏମିତି ପୂଜା କର। ଆଚ୍ଛା କହିଲୁ, ସେଠି କଣ ପାଇଁ ଯାଇଥିଲୁ ବେ?
କୋଉଠି?
ସେ ଗଛ ଉପରକୁ
ସେ ଗଛ ଉପରକୁ ଆତ୍ମହତ୍ୟା କରିବା ପାଇଁ ଯାଇଥିଲି।
ଆତ୍ମହତ୍ୟା କରିବା ପାଇଁ?
ହଁ,
ଆବେ ଏଠି କଣ କରିବା ଅବସ୍ଥା କହିଲୁ?
ଏଠି କଣ କରିବା ଆସିଥିଲି?
ଆବେ ହଁ,
ଏଇନେ ଆମ ରାଜଜେମାଙ୍କୁ ଆଉ ସହଚରୀକୁ ମୁଁ ନିଜେ ବଞ୍ଚେଇଛି।
ତୁ ବଞ୍ଚାଉଥିଲୁ?
ମୋ ବିଦ୍ୟାରଣ ପଚାର।
ଆଚ୍ଛା, ଆଲେ ଏଇ ଯୁବତୀ ମାନେ
ହଁ ବୀର, ନା ନା, ଏଇ ପଡା ବାବୁଡ଼ା ମିଛ କଥା କହୁଛି।
ଏ ତମମାନଙ୍କୁ ବଞ୍ଚାଉଥିଲା?
ଶଳା ଦୁଧ ଖାଇଲା ବେଳକୁ ଇଏ ଆଉ ମୁତ ଖାଇଲା ବେଳକୁ ମୁଁ।
ଆବେ ଆଚ୍ଛା ଯୁବତୀ ମାନେ କହିଲ, ୟାକୁ କି ଶାସ୍ତି ଦେଲେ ଠିକ ହବ ଲୋ?
ହଁ ବୀର, ଶାସ୍ତି ଅଛି ବୀର।
ହଁ ହଁ,
ଏଇ ପଡା ମା ବୁଢାକୁ ନା ତା ବସ୍ତ୍ର ଉଲଗ୍ନ କରିକି ତା ଘରକୁ ପଠେଇ ଦବା।
ତମେ ଠିକ କହିଛ। ତାକୁ ଏଇ ଶାସ୍ତି ଦେଲେ ସେ ଜାଣିପାରିବ ନାରୀମାନଙ୍କୁ କିପରି ସମ୍ମାନ ଦିଆଯାଏ।
ହଁ।
ଆବେ କଣ ଶୁଣିପାରିଲୁନି?
ଏମାନଙ୍କ କଥା ସେମାନେ କହିଲେ, ବିଚରା ବୁଢା ଲୋକ, ୟାକୁ ଆରାମରେ ମଦ ମାଂସ ଟିକେ ଖୁଏଇ ପିଇକି ଘରକୁ ପଠେଇଦବା କଥା।
ଆବେ ହଁ ହଁ ହଁ, ଆଚ୍ଛା ତାହେଲେ ତୁ ଏମିତି ଶୁଣିଲୁ ବେ?
ସେମାନେ ସେମିତି କହିଲେ ବା।
ଆବେ ସେମାନେ ସେମିତି କହୁନାହାନ୍ତି, ସେମାନେ କହୁଛନ୍ତି ତୋ ଦେହରେ ଯେତେ ବସ୍ତ୍ର ଅଛି ଏଡ଼େ ଓତାରେ ଏଠାରୁ ଯିବା ପାଇଁ କହୁଛନ୍ତି ଏମାନେ।
ତା ମାନେ ଏମାନେ ମତେ କହିଲେ ନଙ୍ଗଳା ହେବା ପାଇଁ।
ଆବେ ହଁ,
ଇଏ ବୁଆ ନାଇଁ, ହେବ ନାହିଁ, ହେବ ନାହିଁ, ମା ଭଉଣୀ ପାଖରେ ନଙ୍ଗଳା ହେଇ ହବ ନାହିଁ।
କାହିଁକି ହବନି ବେ?
ଛୋଟ ବେଳରେ ହଉଥିଲି ଏମିତିଆ, ଉତ୍ପତ୍ତିଆ ବେଳରେ ହଉଥିଲି, ଏ ବୟସରେ ହବ ନାହିଁ ରେ ଧନ।
ଆଚ୍ଛା
ତୁ ତ ଚାଲ ବାହାରେ ଖୋଲିଦେବି, ଆରାମରେ ଦେଖିଦେବୁ।
ଆବେ ତୁ ଏଇଠି ହିଁ ଖୋଲିବୁ?
ମୋ ବିଦ୍ୟାରଣ ଖୋଲିବି ନାହିଁ, ତୁ ମାରୁ ମାରୁ ମାରିଦେଲେ ମଧ୍ୟ ମୁଁ ଖୋଲିବି ନାହିଁ ରେ ବୋପା ମା।
ଆଚ୍ଛା ତାହେଲେ ତୁ ଖୋଲିବୁନି ବେ?
ନା ନା ନା
ମୁଁ ମଧ୍ୟ ଦେଖୁଛି ତୁ କେମିତି ଖୋଲିବୁନି।
ନା, ଏ ବାପା, ତୁ ଗୋଡ଼ ଧରିଛି ରେ ଧନ, ଏତେ ବଡ଼ ପାପ କରନା ରେ ବାପା।
ଖୋଲିବୁନି?
ଏ ବାପା, ଏ ବାପା, ଏ ହବା, ଆରାମସେ ଖୋଲି ହବା।
ତାହେଲେ ଶୀଘ୍ର ଖୋଲିବେ।
ବେକାର ଜାଗାରେ ଗୋଟେ ଫସିଗଲି ଆରି, ଗୁଖିଆ କାମ କରିଦେଲି। ଛି, ଖୋଲିବା ଆଉ ଏଇଟା ଗୋଟେ ଖୋଲିବାଟା ତ କିଛି କଥା ନୁହଁ, ଆରାମରେ ଖୋଲିଯିବ। ଖତମ ଖତମ, ପୁରା ସବୁ ଖୋଲିଦେଲି। ଦେଖୁନା, ସର୍ବନଙ୍ଗଳା, ଦେହରେ ସୂତା ଖଣ୍ଡେ ନାହିଁ। ଯେମିତି ମା ପେଟରୁ ଛୁଆ ଜନ୍ମ କଲେ ମୁଁ ଦେଖୁନା, କିଛି ନାହିଁ।
ଆବେ ସବୁ ତକ ତ ଖୋଲିଦେଲୁ, ଗୋଟେ ଜିନିଷ ଛାଡ଼ି ଦେଇଛୁ ଯେ।
ଗୋଟେ ଜିନିଷ ଆଉ ସେଇଟା କିସ?
ହଁ, ତୋ ଧୋତି।
ଆବେ
ଆବେ ତୋ ଧୋତି।
ଇଟା ଇଏ ବୁଆ,
ଆବେ ହଁ, ପୁଣି କଣ ହେଲା ବେ?
ସବୁ ଖୋଲି ହବ, ଏଟା ଖୋଲି ହବ ନାହିଁ।
କାହିଁକି ହବନି?
ଏଇଟା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଏ ଭିତରେ କିଛି ନାହିଁ।
କଣ?
ଏଇଟା କରୋନା ପାଇଁ ସଟଡାଉନ ମାରିକି ସରକାର ଚାବି ଧରିକି ଘରକୁ ଛୁ।
ଆଚ୍ଛା
ହଁ, ତୁ ସିଧା ଯିବାର ଅଛି, ଯା କଟକ ଯା। ବିକେ ପାଣ୍ଡିଆନ ଫେମସ ଥିଲା, ସେ ଶଳାଟା ସବୁକୁ ନେଇକି ଚାଲି ଯାଇଛି। ଆଉ ମୋ ବିଦ୍ୟାର ଖାଲି ତାଲା ପଡ଼ିଛି, ସିବିଆଇ ତାଲା ଦେଇଛନ୍ତି, ଆଉ ଚାବିକି ଧରିଛୁ।
ଆବେ କଣ ସବୁ କହି ଯାଉଛୁ ବେ? ଆଚ୍ଛା ତାମାନେ ଖୋଲି ହବନି ବେ?
ନା, ତାଲା ପଡ଼ିଛି, କୋଉଠି ଖୋଲି ହବ?
ଆବେ ମୁଁ ମଧ୍ୟ ଦେଖୁଛି ସେ ତାଲା ତ କେମିତି ଖୋଲି ହବନି।
ନା ଏ ବାବା, ଖୋଲି ହବ ନା, ଏଟା କିଛି ନାହିଁ, ଦେଖୁନା, କିଛି ନାହିଁ, ନା କିଛି ନାହିଁ।
ଆବେ କେମିତି ଖୋଲି ହବନି ମୁଁ ମଧ୍ୟ ଦେଖୁଛି, ଖୋଲି ହବନି।
ନା ଏ ବାପା, ଏ ବାପା, ଖୋଲି ହବ, ଖୋଲି ହବ ନାହିଁ। ଧର ହବା, ତାଲା ଚୋପଲେ ହବା।
ତାହେଲେ ଖୋଲିବେ। ଆଲେ ଏଇ ଯୁବତୀ ମାନେ
ଏ ବୁଆ,
ହଁ ବୀର,
ଇଏ ଜୋତା ବସ୍ତ୍ର ନ ଖୋଲେ ତାହେଲେ ମତେ ଡାକିବ, ତାହେଲେ ଠିକ ଅଛି।
ଠିକ ଅଛି ବୀରା।
କମ କଥା ହେଇଗଲା କି ବାପା ଏଇଟା?
ହରେ ପଡା ବାବୁଡା, ନିଜେ ଖୋଲିବୁ ନା ମୁଁ ନିଜେ ଯାଇକି ଖୋଲିବି?
ଏଇନା ଯଦି ଖୋଲିଦେବି ସେନ୍ସ ଆଉ ଟିକେ ଖତମ, ପୁରା ଖତମ। ଆଉ ତମକୁ ଖୋଲା ବେଲେ ଏଇନେ ଜ୍ଞାନ ହଜିଯିବା।
ଆମେ କାହିଁକି ଖୋଲିବୁ ଯେ?
ହଁ, ଆମେ ଖୋଲିବୁ। ଆଉ
ତୁ ଭୁଲ କାମ କରିଛୁ ମାନେ ଖୋଲିବାକୁ ବାଧ୍ୟ।
ଯଦି ନ ଖୋଲିବି ଏ ଶଳା ପିଟି ପକେଇବ ଲାଲ କରି।
ଅତି ଶୀଘ୍ର ଖୋଲନୁ।
ବରଂ ଖୋଲିଦେବାଟା ହିଁ ଭଲ। ଖୋଲିଦେବା ଆଉ, ଖୋଲିଦେବା ଆଉ କଣ କରିବା? ମତେ ଲଜ୍ଜା ଅଛି କି ସରମ ଅଛି ଯେ ନ ଖୋଲିବି? ଖୋଲିଦେବି ଆଉ। ଆସ, ଦେଖି ଆସ, ଇ ଭିତରେ ଟିଭି ଚାଲିଛେ, ଟେନସନ କରି ଦଉଛନ୍ତି। ଯା କଲେ ଯା।
ହରେ ପଡା ବାବୁଡା, ସତରେ ଖୋଲିବୁନି?
ମୋ ଜିନିଷ ଦେଲେ ଖୋଲିଦେବି।
ମାନେ ତୋ ଜିନିଷ ଦେଇଦେଲେ ଖୋଲିବୁ ନା? ଆଲୋ ଏ ଭଉଣୀ ମାନେ, ତା ଜିନିଷ ଦେଇଦିଅ ଲୋ, ନହେଲେ
ହ୍ୟାଲୋ ଭଉଣୀ।
ହ୍ୟାଲୋ,
ଏଇ ପୋଡା ମାବୁଡାଟା ଜମାରୁ ବି ଖୋଲିବନି।
ଠିକ ଅଛି ଲୋ ଭଉଣୀ।
ଠିକ ଅଛି ଭଉଣୀ।
ଅତି ଶୀଘ୍ର ଦେଇଦିଅ।
ହ୍ୟାଲୋ।
ବଲେ ତା କରକରୁତା, ରାତି ପାଇଲେ ଅଣ୍ଡା ଦୁଇଟା ଦଉଥା।
ଆଉ ସେ ଅଣ୍ଡାକେ ଉଷ୍ମେ କରିକି ବଇଥା। ଚୁପ୍ ଓଳା ଅବାଗିଆ କିଳା।
ଏ ବୁଢା,
ମୋର ବି ଗୋଟେ କଣ୍ଡିସନ ଅଛି।
କଣ?
ତୁମେ ଆଖି ବନ୍ଦ କରିଦେଲେ ମୋ ଜିନିଷ ଖୋଲିଗଲା।
ଆଖିଟାକୁ ବନ୍ଦ କରିବାକୁ ପଡିବ?
ହଁ, ବନ୍ଦ କର, ବନ୍ଦ କର।
ଠିକ ଅଛି। ହଁ।
ରାଣ୍ଡି ଛୁଆ ଖୋଲି ବନ୍ଦ କର, ନହେଲେ ଖୋଲିବି ନାହିଁ, ଖୋଲିବି ନାହିଁ। ବନ୍ଦ କର, ଭଲ କରି ବନ୍ଦ।
ଆଲୋ ଏଇ ସାଙ୍ଗ।
ହ୍ୟାଲୋ ଜେମା।
ମଞ୍ଚସ୍ଥ ନାଟକ ଶରିନି ଫଗୁଣ ଆସିଲା।